ଆଜିଠାରୁ ଭୁବନେଶ୍ୱରର ତିନିଟି ସପିଂ ମଲ୍ରେ ଦିଆଯିବ କୋଭିଡ ବୁଷ୍ଟର ଡୋଜ୍। ରୁଦ୍ରପୁର ସ୍ଥିତ ସିମ୍ଫୋନି ମଲ୍, ପାତ୍ରପଡ଼ା ସ୍ଥିତ ଡିଏନ୍ ରେଗାଲିଆ ମଲ୍ ଏବଂ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଦିଆଯିବ ବୁଷ୍ଟର ଡୋଜ୍। ସକାଳ 10ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ବୁଷ୍ଟର ଡୋଜ୍ ନେବାକୁ କାଲିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ସ୍ଲଟ୍ ବୁକିଂ। ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଜାତା, ଯେହେତୁ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢୁଛି, ତେଣୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଜିଠାରୁ ଭୁବନେଶ୍ୱରର ତିନିଟି ସପିଂ ମଲ୍ରେ ବୁଷ୍ଟର ଡୋଜ୍ ଦିଆଯିବ।
ସୁନିତା, ଭୁବନେଶ୍ୱର ମହାନଗର ନିଗମରେ ଯେହେତୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ବିଏମସି ପକ୍ଷରୁ ଏଭଳି ଏକ ବଡ ପଦକ୍ଷେପ ନିଆଯାଇଛି ଏବଂ ଭୁବନେଶ୍ୱର ଥିବା ତିନୋଟି ସବୁଠାରୁ ବଡ ମଲ୍, ଯୋଉ ପାତ୍ରପଡା ସ୍ଥିତ ଡିଏନ୍ ରେଗାଲିଆ, ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ ମଲ୍ ଏବଂ ରୁଦ୍ରପୁରରେ ଥିବା ସିମ୍ଫୋନି ମଲ୍, ଏ ତିନୋଟି ବଡ ମଲରେ ବର୍ତ୍ତମାନ ଟିକା କେନ୍ଦ୍ର ଆଜିଠାରୁ କରିଛି ବିଏମସି ଏବଂ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏଠାରେ ଲୋକମାନେ ଟିକା ନେଇପାରିବେ। ଏବଂ ଏଥିପାଇଁ ଗତକାଲି ଠାରୁ ସେମାନେ ସ୍ଲଟ ବୁକିଂ କରିଥିବେ, କାହିଁକିନା ଗତକାଲି ସନ୍ଧ୍ୟା 7ଟାରେ ସ୍ଲଟ ଖୋଲିଥିଲା ଏବଂ ସ୍ଲଟ ବୁକିଂ ମାଧ୍ୟମରେ ସେମାନେ ଆଜି ଟିକା ନେଇପାରିବେ। ଯେହେତୁ କୋଭିଡ ସଂକ୍ରମଣ ବଢି ଚାଲିଛି, ପ୍ରିକସନ ଡୋଜ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ବିଏମସି ମଧ୍ୟ ନିଜେ ଗୁରୁତ୍ୱ ଦେଇଛି। ଯେହେତୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢୁଛି ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ଲୋକମାନଙ୍କ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଏହାକୁ ଦେଖି ବର୍ତ୍ତମାନ ବିଏମସି ପକ୍ଷରୁ ଏଭଳି ଏକ ବଡ ପଦକ୍ଷେପ ନିଆଯାଇଛି ଏବଂ କିଛି ତାରିଖ ସ୍ପଷ୍ଟ ଭାବେ ଘୋଷଣା କରାଯାଇ ନାହିଁ ଯେ କେତେ ଦିନ ପର୍ଯ୍ୟନ୍ତ ଦିଆଯିବ, କିନ୍ତୁ ସପିଂ ମଲ୍ ମାନଙ୍କରେ ଆଜିଠାରୁ ଦୁଇଟି ଭାଗରେ ଲୋକଙ୍କୁ ବୁଷ୍ଟର ଡୋଜ ଦିଆଯିବ ବୋଲି ସୂଚନା ଦେଇଛି ବିଏମସି ଟ୍ୱିଟ୍ ମାଧ୍ୟମରେ। ସନିତା।
ନିହାତି ଭାବରେ ଯେମିତି ଆପଣ ସୁଜାତା କହୁଛନ୍ତି ଏବଂ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ବୁଷ୍ଟର ଡୋଜ୍ ପାଇଁ, ପ୍ରିକସନ ଡୋଜ୍ ପାଇଁ ବ୍ୟବସ୍ଥା କରାଯାଇଛି, ଏଥିପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ସ୍ଲଟ ବୁକିଂ ଗତକାଲି ସନ୍ଧ୍ୟା 7ଟାରେ ଖୋଲିଥିଲା ଏବଂ ସ୍ଲଟ ବୁକିଂ ମାଧ୍ୟମରେ ଯେଉଁ ଘଣ୍ଟାଏ ଖୋଲିଥିଲା ସ୍ଲଟ ବୁକିଂ, ସେହି ମାଧ୍ୟମରେ ଯେଉଁମାନେ ନିଜର ସ୍ଲଟକୁ ବୁକ୍ କରିଥିବେ ସେଇମାନେ ହିଁ ଟିକା ଦେଇପାରିବେ ସପିଂ ମଲ୍ ମାନଙ୍କରେ। ଏବଂ ଯୋଉ ଟିକାକରଣ କେନ୍ଦ୍ର ଥିଲା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ, ଯୋଉ ଟିକାକରଣ ଥିଲା ପ୍ରଥମରୁ ପୂର୍ବରୁ ଥିଲା 27ଟି ଟିକାକରଣ କେନ୍ଦ୍ର ଭୁବନେଶ୍ୱରରେ, ବର୍ତ୍ତମାନ ଆଜିଠାରୁ ସେଟା 32କି ବୃଦ୍ଧି ପାଇଲା। ତ ଏଇ ଯୋଉ ତିନୋଟି ସପିଂ ମଲ୍ ଯୋଡି ହେଲା, ସେଇ ସପିଂ ମଲରେ ଟିକା ଦେବା ପାଇଁ ଯୋଉମାନେ ସ୍ଲଟ ବୁକିଂ କରିଥିବେ ସେମାନେ ହିଁ ଆଜି ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଟିକାକରଣରେ ସାମିଲ ହୋଇପାରିବେ। ଏବଂ ସପିଂ ମଲ୍ ଉପରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ ଭୁବନେଶ୍ୱର ମହାନଗର ନିଗମର ଅଧିକାଂଶ ଲୋକ, ଅଧିକାଂଶ ଯୁବକ ଯୁବତୀ ମଲ୍ ବୁଲିବାକୁ ଯାଆନ୍ତି, ପରିବାର ମାନେ ମଧ୍ୟ ବୁଲିବାକୁ ଯାଆନ୍ତି। ଯୋଉ ସ୍ଲଟ ବୁକିଂରେ ତ ଟିକା କେନ୍ଦ୍ର ମାନଙ୍କରେ ସେମାନଙ୍କୁ ଟିକା ନେବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବ, ତାହେଲେ ସେମାନେ ସପିଂ ମଲର ଯୋଉ ତିନୋଟି ଠିକଣା ଦିଆଯାଇଛି ସେଇ ସ୍ଲଟ ମାଧ୍ୟମରେ ସେଇ ତିନୋଟି ଜାଗାରେ ସେମାନେ ସ୍ଲଟ ବୁକିଂ କରିପାରିବେ ଏବଂ ସେଠାକୁ ଯାଇକି ଟିକାକରଣ ମଧ୍ୟ ନେଇପାରିବେ।
ଯେମିତି ସୁଜାତା ଆପଣ କହିଲେ ଯେ ସପିଂ ଆଗରୁ ଟିକାକରଣ କେନ୍ଦ୍ରରେ ଯେଭଳି ଭାବରେ ପ୍ରିକସନ ଡୋଜ୍ ଦିଆଯାଉଥିଲା ତାହା ଜାରି ରହିବ। ଏହା ସହିତ ତିନିଟି ସପିଂ ମଲ୍ରେ ମଧ୍ୟ ବୁଷ୍ଟର ଡୋଜ୍ ବର୍ତ୍ତମାନ ଦିଆଯାଉଛି ଏବଂ ଏଇ ପୁରା ପ୍ରକ୍ରିୟା କିଭଳି ଆହୁରି ତ୍ୱରାନ୍ୱିତ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଆଗକୁ, କାରଣ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବର୍ତ୍ତମାନ ବଢୁଛି, ଅଧିକରୁ ଅଧିକ ଲୋକ କେମିତି ପ୍ରିକସନ ଡୋଜ୍ ନେବେ, ବୁଷ୍ଟର ଡୋଜ୍ ନେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଦିନ ଠାରୁ କେନ୍ଦ୍ର ସରକାର ଘୋଷଣା କଲେ ଯେ ଆସନ୍ତା 75 ଦିନ ପର୍ଯ୍ୟନ୍ତ, 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଯେଉଁ 75 ଦିନ ମାଗଣା ବୁଷ୍ଟର ଡୋଜ ଦିଆଯିବ, ତାର ସମସ୍ତେ ଫାଇଦା ନେବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟବାସୀଙ୍କ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପାଇଁ ସମସ୍ତ ଲୋକଙ୍କୁ ଅନୁରୋଧ କରିଥିଲା ଯେ ଆସନ୍ତା 75 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ମାଗଣା ବୁଷ୍ଟର ଡୋଜ ଦିଆଯିବ, ସମସ୍ତେ ବୁଷ୍ଟର ଡୋଜ ନିଅନ୍ତୁ ଏବଂ ଯେଉଁ ମହାମାରୀ କୋଭିଡ ରହିଛି ତାକୁ ମୁକାବିଲା କରନ୍ତୁ।
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।